ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଡେଲି ବେସିସ୍ରେ ଯେମିତି ଆମେ OSAP ଆଉ LTR କୁ ଟାର୍ଗେଟ କରିକି ଜିକେ କଣ୍ଟିନ୍ୟୁ କରୁଛନ୍ତି। ତ ଆଜି ଜିକେର ଗୋଟେ ନୂଆ ଟପିକ୍ ଆମେ ଡିସ୍କସନ୍ କରିବା, ଫାଷ୍ଟ ଇନ୍ ଇଣ୍ଡିଆ। ଡାଇରେକ୍ଟ ପରୀକ୍ଷାରେ ପଡ଼େ, କିଏ କ'ଣ ପ୍ରଥମେ ପାଇଥିଲେ। ତ ଗୋଟିଏ ଜାଗାରେ ମୁଁ ପୁରା ଏକଦମ ପିଓର ମାନରରେ ଆପଣଙ୍କର କମ୍ପାଇଲ୍ କରିକି ନେଇ ଆସିଛି, ସୋ ଆପଣଙ୍କୁ ଆଉ କୋଉଠି ଏଠି ସେଠି ଖୋଜିବାକୁ ପଡ଼ିବନି। ଥରିଏ ଚାଲନ୍ତୁ, ପୁରା କ୍ଲିୟର ହେଇଯିବେ। 10-15 ମିନିଟର ଗୋଟେ ପ୍ରକାର ହେଭି ଟପିକଟା ଆପଣଙ୍କର ପୁରା ମନ ଭିତରେ ରହିଯିବ। କ୍ଲିୟର? ତ ଚାଲନ୍ତୁ ଡିସ୍କସନ କରିବା। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ ସହିତ ସେୟାର ଆଉ ସବସ୍କ୍ରାଇବ୍ ଟେ କରିଦେବେ, ସୋ that ଏଇଭଳିଆ ଡେଲି ବେସିସରେ ଆମେ କ୍ଲାସ୍ କରୁଛନ୍ତି, ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଗୋଟେ ପ୍ରପରଲି ଭଲ ପ୍ରିପାରେସନଟା ଆପଣ କରିପାରିବେ। ଦେଖନ୍ତୁ କ୍ୱେଶ୍ଚନ ଯେ name of the Indian who won Miss Universe crown for the first time. ପ୍ରଥମ ଥର ପାଇଁ ମିସ୍ ୟୁନିଭର୍ସ କିଏ ଜିତିଥିଲେ? ତ ଦେଖନ୍ତୁ, ତାଙ୍କ ଫଟୋ ବି ଲଗେଇଛି, ସୋ that ଆପଣଙ୍କ I coordination ବନିକି ରଖିବେ। ତ ପ୍ରଥମ ଇଣ୍ଡିଆନ ଯିଏକି ମିସ୍ ୟୁନିଭର୍ସ କ୍ରାଉନ୍ କିଏ ହେଇଥିଲେ ପ୍ରଥମ ଥର ପାଇଁ? ଆପଣଙ୍କ ସେ ସୁସ୍ମିତା ସେନ। କେବେ ଜାଣିଛନ୍ତି ନା ଆପଣଙ୍କର ଇନ୍ 1994, 1994 ମସିହାରେ ପ୍ରଥମ ଥର ପାଇଁ ମିସ୍ ୟୁନିଭର୍ସ ହେଇଥିଲେ। ହେଲା, ଚାଲନ୍ତୁ ଦେଖନ୍ତୁ, who are the first Indian woman to win Miss World contest? କିଏ ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି ମିସ୍ ୱାର୍ଲଡ ଟାଇଟଲ ଜିତିଥିଲେ? ପଏଣ୍ଟ ଟୁ ପଏଣ୍ଟ, ବେଶୀ ଇଆଡୁ ସିଆଡୁ ଡିସ୍କସନ ଏଠି ଆମେ କରିବା ନାହିଁ, ପୁରା ଡାଇରେକ୍ଟ କଥା ଟୁ କଥା। ମତେ କୁହନ୍ତୁ, କିଏ ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି ୱିନ୍ କରିଥିଲେ ମିସ୍ ୱାର୍ଲଡ କଣ୍ଟେଷ୍ଟ? ତ ଦେଖନ୍ତୁ ଚାରିଟା ଅପସନ, ଆଉ ଇଏ ହିଁ ୱିନ୍ କରିଥିଲେ, ବହୁତ ପୁରୁଣା, ମନେ ରଖିଥିବେ, ସିଏ ହଉଛନ୍ତି ଆପଣଙ୍କର ରୀତା ଫରିଆ। ବୁଝିପାରିଲେ ନା? ତେଣୁ ଅପସନ ନମ୍ବର ସି ହଉଛନ୍ତି ରାଇଟ୍ ଅପସନ। ଚାଲନ୍ତୁ ଦେଖନ୍ତୁ, ମତେ କହିବେ ତ ରିସେଣ୍ଟଲି ଆପଣଙ୍କର ମିସ୍ ୱାର୍ଲଡ କଣ୍ଟେଷ୍ଟର କିଏ ୱିନର ହେଇଛନ୍ତି ଇଣ୍ଡିଆନ, ମତେ କହିବେ। ହେଲା, ଦେଖନ୍ତୁ, who are the first Indian win Academy Award? Academy ମାନେ ଯୋଉଟାକୁ ଆମେ ଓସ୍କାର ଆୱାର୍ଡ ବୋଲି କହୁଛନ୍ତି। ପ୍ରଥମ ଇଣ୍ଡିଆନ ଯିଏକି ଏକାଡେମୀ ବା ଓସ୍କାର ଆୱାର୍ଡ ଜିତିଥିବା ପର୍ସନାଲିଟି କିଏ ନା ଇଏ ହଉଛନ୍ତି ପ୍ରଥମ ଇଣ୍ଡିଆନ ୱିନର। ତ ଇଏ କିଏ ନା ଇଏ ଆପଣଙ୍କର ଭାନୁ ଅଥେୟା। ତ ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ବୁଝିପାରିଲେ ନା? ଦେଖନ୍ତୁ, ଏ ଆର୍ ରେହମାନ, ଇଏ ଏମାନେ ନୁହନ୍ତି। ମୁଁ ଏଠି କ୍ୱେଶ୍ଚନ ହେଇଛି ପ୍ରଥମ Indian to win Oscar award, ପ୍ରଥମ ଇଣ୍ଡିଆନ, ମନେ ରଖିଥିବେ। ଦେଖନ୍ତୁ, who are the first women chief minister in India? ଇଣ୍ଡିଆର ପ୍ରଥମ ଓମେନ୍ ଚିଫ ମିନିଷ୍ଟର କିଏ? ଦେଖନ୍ତୁ, ଚାରିଟା ଅପସନ ଅଛି। ମତେ କୁହନ୍ତୁ ପ୍ରଥମ ଚିଫ। ଦେଖନ୍ତୁ, ଏଠା ବି ଅଛି ଆପଣଙ୍କର ଯେ ପ୍ରଥମ ଚିଫ ମିନିଷ୍ଟର ଇଣ୍ଡିଆ। ତ ଇଏ କିଏ? ଆପଣ କହିବେ ସାର୍, ଇଏ ହଉଛନ୍ତି ମମତା ବାନାର୍ଜୀ ତ ଜମା ନୁହନ୍ତି, ଇଏ ତ ଏବେ ଅଛନ୍ତି। ଆଚ୍ଛା, ସୁଷମା ସ୍ୱରାଜ ତ ନୁହନ୍ତି। ସୁଚେତା କ୍ରିପ୍ଲାନି ନା ଆପଣଙ୍କର କିଏ? ଅପସନ କହିବେ, ମନେ ରଖିବେ, ଅପସନ ନମ୍ବର ସି, ସେ ହଉଛନ୍ତି ସୁଚେତା କ୍ରିପ୍ଲାନି। ବୁଝିପାରିଲେ ନା? ମନେ ରଖିବେ, ଇଏ ହିଁ ହଉଛନ୍ତି ସୁଚେତା କ୍ରିପ୍ଲାନି, ଯିଏକି ପ୍ରଥମ ଚିଫ ମିନିଷ୍ଟର। ଆଉ କୋଉ ଷ୍ଟେଟରୁ ପ୍ରଥମ ହେଇଥିଲେ ସେଟା ବି ମତେ ଜଣେଇବେ ଟିକେ। ଦେଖନ୍ତୁ, କ୍ୱେଶ୍ଚନଟି ଆପଣଙ୍କର ହଉଛି ଯେ who are the first Indian to win Nobel Prize? ପ୍ରଥମ ଇଣ୍ଡିଆନ ଯିଏକି ନୋବେଲ ପ୍ରାଇଜ ୱିନିଂ କରିଛନ୍ତି, ମାନେ ଜିତିଛନ୍ତି, ତ ସିଏ କିଏ? ଇନ୍ଦିରା ଗାନ୍ଧୀ, ଜେଆରଡି ଟାଟା, ରବୀନ୍ଦ୍ରନାଥ ଟାଗୋର, ସୁଭାଷ ଚନ୍ଦ୍ର ବୋଷ। କିଏ ଯିଏକି ପ୍ରଥମ ନୋବେଲ ପ୍ରାଇଜ ୱିନର? ମୁଁ ଏ କଥା ଆପଣଙ୍କ ସହିତ ବହୁତ ବହୁତ ଥର ଡିସ୍କସନ କରିସାରିଛି। ଇଏ ହଉଛନ୍ତି ଆପଣଙ୍କର କିଏ ନା ରବୀନ୍ଦ୍ରନାଥ ଟାଗୋର। ତେଣୁ ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହଉଛି who are the first person to receive Jnanpith Award? ପ୍ରଥମ ଜ୍ଞାନପୀଠ ଆୱାର୍ଡ ପାଇଥିବା ପର୍ସନାଲିଟି ଜଣ କିଏ? ମିହିର ସେନ, ଆରତୀ ଶାହା ନା ଶ୍ରୀ ଶଙ୍କର କୁରୁପୁ ନା ଆପଣ ରୀତା ଫରିଆ? ତ କିଏ? ଆପଣ କହିବେ ସାର୍, ଦେଖନ୍ତୁ, ଚାରିଟା ଅପସନ ଭିତରୁ ସି ଶଙ୍କର କୁରୁପ ହଉଛନ୍ତି option number C right option। ଯେ କେବେ ପାଇଥିଲେ? ଇନ୍ 1965ରେ। ମତେ କହିବେ ତ ଆମ ଓଡ଼ିଶାରୁ ପ୍ରଥମ ଜ୍ଞାନପୀଠ ଆୱାର୍ଡ କିଏ? ମୁଁ ବି ତାଙ୍କ ନାଁ ବି କହିଦଉଛି, ଆପଣଙ୍କୁ ମନେ ରଖିଥାନ୍ତୁ, ସେ ହଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ମହାନ୍ତି ମନେ ରଖିଥିବେ। ଗୋପୀନାଥ ମହାନ୍ତି ଜ୍ଞାନପୀଠ ପାଇଥିଲେ ଆପଣ 1973 ମସିହାରେ। ବୁଝିପାରିଲେ? କଣ ପାଇଁ ନା ଫର ମାଟି ମଟାଳ ପାଇଁ। ମାଟି ଓ ମଟାଳ, ମାଟି ଓ ମଟାଳ କହନ୍ତି, ଖାଲି ମାଟି ମଟାଳ ବି କହନ୍ତି, ଯେମିତି ମନେ ରଖିବେ ମନେ ରଖନ୍ତୁ। ଇଏ ଆପଣଙ୍କର 1973 ଓଡ଼ିଶାରୁ। କିନ୍ତୁ ପ୍ରଥମ ଇଣ୍ଡିଆନ କିଏ ପାଇଥିଲେ ନା ଆପଣଙ୍କର ସି ଶଙ୍କର କୁରୁପ। ହେଲା, ଚାଲନ୍ତୁ ଦେଖନ୍ତୁ, the name of the first Indian who won the Grammy Award. Grammy Award ପ୍ରଥମେ କିଏ ଜିତିଥିଲେ? ଜାକିର ହୁସେନ, ବିଶ୍ୱ ମୋହନ ଭଟ୍ଟ ନା ଆପଣଙ୍କ ପଣ୍ଡିତ ରବିଶଙ୍କର ନା ରିକି କେଜ୍? କିଏ ଆପଣଙ୍କ ପ୍ରଥମେ ଗ୍ରାମି ଆୱାର୍ଡ ୱିନର? ବୁଝିପାରିଲେ ନା? ତ ମନେ ରଖିଥିବେ, ସିଏ ଆପଣଙ୍କ ପଣ୍ଡିତ, ଅପସନ ନମ୍ବର ସି ରବିଶଙ୍କର। ପଣ୍ଡିତ ରବିଶଙ୍କର ଆପଣଙ୍କର ପ୍ରଥମ ଜ୍ଞାନପୀଠ ଆୱାର୍ଡ, ସରି, କଣ କହିଲେ, ଯୋଉ ଗ୍ରାମି ଆୱାର୍ଡ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, who are the first. ଦେଖନ୍ତୁ, ମୁଁ ଏଇ ସବୁ ଜିନିଷକୁ ବେଶୀ ଗେହରା ଡିସ୍କସନ କରିନି। ଇଏ ପ୍ରଥମ ଥର ଯୋଉ ପାଇଥିଲେ, କଣ ପାଇଁ ପାଇଥିଲେ, ଏସବୁ ଜିନିଷ ମୁଁ ଆପଣଙ୍କୁ କହିଛି। କୋଉ ଆଲବମ ପାଇଁ ପାଇଥିଲେ, ଯେମିତି ଆପଣଙ୍କର ଇଏ ଶ୍ରୀ ଶଙ୍କର କୁରୁପ ଯୋଉ ଜ୍ଞାନପୀଠ ଆୱାର୍ଡ ପାଇଥିଲେ, ବୁଝିପାରିଲେ ନା? ଇଏ କଣ ପାଇଁ ପାଇଥିଲେ, କୋଉ ନୋଭେଲ ପାଇଁ ପାଇଥିଲେ, ଏଇ ସବୁ ଜିନିଷ ମୁଁ ଆପଣଙ୍କୁ କହିଛି। ତ ସେଥିପାଇଁ ଏଠି ଆଉ ଡିସ୍କସନ କଣ ନା ପ୍ରଥମେ କିଏ କିଏ ପାଇଥିଲେ ସବୁ। ଦେଖନ୍ତୁ, who are the first Chief Minister, sorry, Chief Justice of India for The apex court, ମାନେ ଯୋଉ ସୁପ୍ରିମ କୋର୍ଟର ପ୍ରଥମ ଚିଫ ଜଷ୍ଟିସ ଆମ ଇଣ୍ଡିଆନ କିଏ? ଜଷ୍ଟିସ ହିରାଲାଲ ଜେ କନେୟା ନା ଜଷ୍ଟିସ ସୁଧି ରଞ୍ଜନ ଦାସ ନା କିଏ ଏମାନଙ୍କ ଭିତରୁ? ମନେ ରଖିଥିବେ, ପ୍ରଥମ ଇଣ୍ଡିଆନ ଯିଏକି ସୁପ୍ରିମ କୋର୍ଟର ଚିଫ ଜଷ୍ଟିସ ହେଉଛନ୍ତି ଆପଣଙ୍କର ଜଷ୍ଟିସ ହିରାଲାଲ ଜେ କନେୟା। ବୁଝିପାରିଲେ ନା? ମନେ ରଖିଥିବେ, ଅପସନ ନମ୍ବର ଏ ହେଉଛି ରାଇଟ ଅପସନ। ହେଲା, ଦେଖନ୍ତୁ କ୍ୱେଶ୍ଚନ ହଉଛି, who is called the first female teacher of India? ଦେଖନ୍ତୁ, ଏଇଭଳିଆ ଗୋଟେ ଗୋଟେ କ୍ୱେଶ୍ଚନ କଲେ ବି ଟାଇମ ଲାଗିବ। ମୁଁ ସର୍ଟଲି ଆପଣଙ୍କୁ କହୁଛି, ଶୁଣନ୍ତୁ। Who is called the first female teacher of ଇଣ୍ଡିଆର ପ୍ରଥମ ଫିମେଲ ଟିଚର କାହାକୁ କୁହାଯାଏ, ମତେ କୁହନ୍ତୁ। ସରୋଜିନୀ ନାଇଡୁ, ସାବିତ୍ରୀ ଫୁଲେ, ରାଣୀ ଲକ୍ଷ୍ମୀବାଇ ନା କେହି ବି ଏଙ୍କ ଭିତରୁ ନୁହେଁ? ମନେ ରଖିଥିବେ, କିଏ ସିଏ ନା ଆପଣଙ୍କର ସାବିତ୍ରୀ ଫୁଲେ। ଏଙ୍କୁ କଣ କୁହନ୍ତି ନା ପ୍ରଥମ first female teacher of India। ଇଣ୍ଡିଆର ପ୍ରଥମ ଫିମେଲ ଟିଚର ଇଏ ହଉଛନ୍ତି ମା ଫୁଲେ। ବୁଝିପାରିଲେ କି ନାଇଁ? ସାବିତ୍ରୀ ବାଇ ଫୁଲେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ସର୍ଟଲି ଡିସ୍କସନ କରିବି ଫାର୍ଷ୍ଟ ଇନ୍ ଇଣ୍ଡିଆ ସବୁ କିଏ। ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ନା ଆପଣଙ୍କ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନ ଦେଇକି ଶୁଣୁଥାନ୍ତୁ, ମୁଁ ଆପଣଙ୍କୁ ଯୋଉଠି ଆପଣଙ୍କର ସବୁ ପିଡିଏଫ ପଠଉଛି, ସବୁ ସେଇ ପିଡିଏଫ ଗ୍ରୁପରେ ପକେଇଦେବି। ତ ସେଥିପାଇଁ ଆରାମସେ ବସିକି ଖାଲି ଶୁଣି ଯାଆନ୍ତୁ, ମାଇଣ୍ଡର ପ୍ରିଣ୍ଟ ହେଇଯିବ, ଏକ୍ଜାମ ବେଳକୁ ଖାଲି ରିଡ୍ ମାରିଦେବେ ଥରେ। ତ ପ୍ରଥମ ପ୍ରେସିଡେଣ୍ଟ ଅଫ ଇଣ୍ଡିଆର କିଏ ନା ଆପଣଙ୍କ ରାଜେନ୍ଦ୍ର ପ୍ରସାଦ। First Vice President of India କିଏ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରୀକ୍ଷାରେ ପଡେ, ବହୁତ ଇଜି କ୍ୱେଶ୍ଚନ, କିନ୍ତୁ ପିଲା ଭୁଲ କରିକି ଆସନ୍ତି। ଆଚ୍ଛା, First President of Indian National Congress, ଦେଖନ୍ତୁ, ଆଇଏନସି ର ପ୍ରଥମ ପ୍ରେସିଡେଣ୍ଟ କିଏ ନା ଆପଣ ଡବ୍ଲ୍ୟୁସି ବାନାର୍ଜୀ। ଏଇଠି ଆପଣଙ୍କର ପରୀକ୍ଷାରେ ପଡେ। ମୁଁ ଏଇଠି ବି କେତେଟା କ୍ୱେଶ୍ଚନ ଖାଲି ଆଇଏନସି ଉପରେ ହାଲକା ଗୋଟେ ଗୋଟେ ଦିଟା ଖଣ୍ଡେ କହିବି। ଆଇଏନସି ର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ? ମୁସଲିମ ପ୍ରେସିଡେଣ୍ଟ ମତେ କହିବେ, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ? ଆଇଏନସି ର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ? ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ? ଆଉ ଆଇଏନସି ର କେବେ ଆପଣଙ୍କର ମହାତ୍ମା ଗାନ୍ଧୀ ଆପଣଙ୍କର ପ୍ରେସିଡେଣ୍ଟ ହେଇଥିଲେ ଆଉ ଆଇଏନସି ର କେବେ ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେଣ୍ଟ ହେଇଥିଲେ? ଏଗୁଡ଼ା ପରୀକ୍ଷାରେ ପଡେ ବୋଲି ମୁଁ ଆପଣଙ୍କୁ ପଚାରିଛି। ତ ଆପଣ ନିହାତି ୟାର ଏକ୍ଜାମ ମାନେ କଣ କଲେ ଏନ୍ସାର ଦେବାକୁ କମେଣ୍ଟ ବକ୍ସରେ ଚେଷ୍ଟା କରିବେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ first Prime Minister of India କିଏ ନା ଜବାହରଲାଲ ନେହେରୁ। ବହୁତ easy question. First Chief Election Commission of India, ପ୍ରଥମ Chief Election Commission of India କିଏ ନା ଆପଣଙ୍କ ସୁକୁମାର ସେନ, ଜାଣିଥିବେ ଆପଣ। ଆଚ୍ଛା, ଫାର୍ଷ୍ଟ ଭାଇସରୟ ଅଫ ଇଣ୍ଡିଆ, ଇଣ୍ଡିଆର ପ୍ରଥମ ଭାଇସରୟ କିଏ ନା ଆପଣଙ୍କର କାନିଂ। କାନିଂ ହଉଛି ଆପଣଙ୍କର ପ୍ରଥମ ଭାଇସରୟ ଅଫ ଇଣ୍ଡିଆ, ପ୍ରଥମ ଭାଇସରୟ। ଦେଖନ୍ତୁ ମୁଁ କଣ କହୁଛି, First Viceroy, first Governor General of Bengal ନୁହେଁ କି First Governor General of India ନୁହେଁ, ବୁଝିଲେ କି ନାଇଁ ଭାଇ? ଫାର୍ଷ୍ଟ ଭାଇସରୟ କହିବେ ମାନେ କାନିଂ ଉପରକୁ ଯିବେ। ଦେଖନ୍ତୁ, First Governor General of India, ପ୍ରଥମ Governor General of India, mark ରଖୁଥିବେ। ମୁଁ ଏଇ ଯୋଉ ଜିନିଷକୁ ଏମ୍ଫାସିସ୍ ଦଉଛି ଆପଣଙ୍କର ୱିଲିୟମ ବେଣ୍ଟିକ୍, ବୁଝିପାରିଲେ ନା? ଏଇଠୁ ଆପଣଙ୍କର Governor General of India start ହେଲା। ଯେମିତି କାନିଂଠୁ ଆପଣଙ୍କର Governor, sorry, Viceroy of India continue କଲା, ତ ସେଇଭଳିଆ ଆପଣଙ୍କର ୱିଲିୟମ ବେଣ୍ଟିକ୍ ଠାରୁ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ବୋଲି କୁହାହଉଥିଲା ସେମାନଙ୍କୁ। ଆଚ୍ଛା, First Chief Justice of India କିଏ ନା ଆପଣଙ୍କର ଏଚ ଜେ କେନିଆ, ଯେମିତି ଆପଣ କହିକି ଆଇଲି। ଫାର୍ଷ୍ଟ ସ୍ପିକର ଅଫ ଲୋକସଭା କିଏ? ପ୍ରଥମ ଲୋକସଭା ସ୍ପିକର କିଏ? ଆପଣ କହିବେ ଜିଭି ମାଲଭେଙ୍କର। ବର୍ତ୍ତମାନ କିଏ ଅଛନ୍ତି? ହୋମୱାର୍କ ଏଇଟା ମୁଁ କହିବି ଯେ ବର୍ତ୍ତମାନ ଲୋକସଭା ସ୍ପିକର କିଏ? ଓମ ବିର୍ଲା ସାର୍ କି? ଯଦି ଭାବୁଛନ୍ତି ଓମ ବିର୍ଲା ସାର୍, ତା ମତେ କହିବେ ଇଏ ବର୍ତ୍ତମାନ କେତେ ତମ ଅଛନ୍ତି? କଣ ପଚାରୁଛି ନା କେତେ ତମ ଅଛନ୍ତି ବର୍ତ୍ତମାନଙ୍କର ପ୍ରେସିଡେଣ୍ଟ। ଆଉ ପ୍ରଥମ ପ୍ରେସିଡେଣ୍ଟ, ସରି, ଲୋକସଭାର ସ୍ପିକର, ଆଉ ପ୍ରଥମ ଲୋକସଭା ସ୍ପିକର ହଉଛନ୍ତି ଜିଭି ମାଲଭେଙ୍କର। ହେଲା। ଆଚ୍ଛା, First Home Minister of India କିଏ ନା ଆପଣଙ୍କ ସାର୍ ଲୌହ ମାନବ ଯିଏ ହଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପ୍ରଥମ ହୋମ ମିନିଷ୍ଟର ହେଲା। ଆଚ୍ଛା, First Chairperson of Lokpal of India, ବୁଝିପାରିଲେ ତ? ଲୋକପାଳ ଅଫ ଇଣ୍ଡିଆର ପ୍ରଥମ ଚେୟାରପର୍ସନ କିଏ ନା ଆପଣଙ୍କ ପିସି ଘୋଷ ବୋଲି କହନ୍ତି କି ନାଇଁ? ତାଙ୍କ ପୁରା ନାଁ ହଉଛି ପିନାକୀ ଚନ୍ଦ୍ର ଘୋଷ, ବୁଝିଲେ ନା? PC Ghosh, first chairperson of Lokpal of India. ଦେଖନ୍ତୁ, କ୍ୱେଶ୍ଚନ ହଉଛି First Defence Minister of India, ପ୍ରଥମ ଇଣ୍ଡିଆର ଡିଫେନ୍ସ ମିନିଷ୍ଟର କିଏ ନା ଆପଣଙ୍କର ବଳଦେବ ସିଂ ଚୋକର। ଇଏ ହଉଛନ୍ତି ପ୍ରଥମ ଡିଫେନ୍ସ ମିନିଷ୍ଟର। ଡାଇରେକ୍ଟ ପରୀକ୍ଷାରେ ପଡିବ, ହଡବଡି ହେଇଯିବେ ଆପଣ। ଇଜି କ୍ୱେଶ୍ଚନ, ବାକି ଟିକେ ଦେଖିଦିଅନ୍ତୁ। ଫାର୍ଷ୍ଟ କମାଣ୍ଡର ଇନ୍ ଚିଫ କିଏ? ଫ୍ରି ଇଣ୍ଡିଆ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା ପରେ ଆମ ଦେଶ ପ୍ରଥମ କମାଣ୍ଡର ଇନ୍ ଚିଫ କିଏ ହେଇଥିଲେ ନା ଆପଣଙ୍କର କେ ଏମ୍ କରିୟପ୍ପା। ପଢିଛନ୍ତି ନା ନାଇଁ? କେ ଏମ୍ କରିୟପ୍ପାଙ୍କର ଫୁଲ ନାଁ ବି ମୁଁ ଲେଖିଦେଇଛି, ଦେଖନ୍ତୁ। ଆଚ୍ଛା, ଫାର୍ଷ୍ଟ କମାଣ୍ଡର ଇନ୍ ଚିଫ ମାନେ ଯୋଉ ଇଣ୍ଡିଆନ ଏୟାର ଫୋର୍ସର ପ୍ରଥମ କମାଣ୍ଡର ଇନ୍ ଚିଫ କିଏ ନା ଆପଣଙ୍କ ସୁବ୍ରତ ମୁଖାର୍ଜୀ, ସୁବ୍ରତ ମୁଖାର୍ଜୀ ହେଲା। ଆଚ୍ଛା, ଫାର୍ଷ୍ଟ ଫିଲ୍ଡ ମାର୍ଶାଲ କିଏ ନା ଆପଣଙ୍କର ସାମ ମାନେକଶା। ଦେଖିଛନ୍ତି ନା ନାଇଁ ମୁଭିଟା? ରିସେଣ୍ଟଲି ମୁଭି ଗୋଟେ ଆସିଥିଲା ମାଣିକ ଶାଙ୍କ ଉପରେ, ଦେଖିଥିବେ ଆପଣ। ମାଣିକ ଶାଙ୍କ କି ଏ ଯୋଉ ଭିକି କୌଶଲ ଆପଣଙ୍କର ଏଙ୍କର ଆକ୍ଟିଂଟା କରିଛି, ବୁଝିଲେ ନା? ମାନିକ ଶାଙ୍କର ବହୁତ ହାଇଫାଇ ପର୍ସନାଲିଟି। ମୁଭିଟା ଟାଇମ କାଢିକି ଦେଖିବେ। ଦେଖନ୍ତୁ, ଫାର୍ଷ୍ଟ ପରମବୀର ଚକ୍ର ୱିନର କିଏ? ପ୍ରଥମ ପରମବୀର ଚକ୍ର ୱିନିଂ କିଏ କରିଥିଲେ ନା ମାନେ କିଏ ପାଇଥିଲେ? ଆପଣଙ୍କ ସାର୍ ମେଜର ସୋମନାଥ ଶର୍ମା। ଆପଣ ଭାବୁଛନ୍ତି କି MCQ ମୁଁ ରଖି ନାହିଁ, ଫେର ପ୍ରାକ୍ଟିସ କରିବା ପାଇଁ ରଖିଛି। ଶୁଣନ୍ତୁ କାଲି। First female jawan in army, ଆର୍ମିର ପ୍ରଥମ ଫିମେଲ ଯବାନ କିଏ ନା ଆପଣଙ୍କର ଶାନ୍ତି ଟିଗା। ଏଇଟା ଆପଣଙ୍କର ବି ଏକ୍ଜାମରେ ସେଣ୍ଟ୍ରାଲ CGL କ୍ୱେଶ୍ଚନରେ ପଡିଥିଲା, ତ ସେଥିପାଇଁ ମୁଁ ଏଟାକୁ ନେଇଯାଇଛି। ଆପଣ ଭାବିବେ ଏଟା କଣ ପଡିବ, ଏଟା ଅଲରେଡି ପଢି ସାରିଛି, ବୁଝୁଥିବେ। ଶୁଣନ୍ତୁ, ତାପରେ ମୁଁ ଆପଣଙ୍କ ଫେର MCQ ରଖି, ତେଣୁ ମନ ଦେଇକି ଶୁଣୁଥାନ୍ତୁ। ଫାର୍ଷ୍ଟ ମେନ୍ ଇନ୍ ସ୍ପେସ୍, କିଏ ପ୍ରଥମ ଲୋକ ଯିଏକି ସ୍ପେସ୍କୁ ଯାଇଛନ୍ତି? ଆପଣଙ୍କ ସାର୍ ରାକେଶ ଶର୍ମା। ରାକେଶ ଶର୍ମା ଇଏ ପ୍ରଥମ ସ୍ପେସ୍କୁ ଯାଇଥିବା ଆମ ଇଣ୍ଡିଆନ। ଆଚ୍ଛା, ନ୍ୟୁକ୍ଲିୟର ରିଏକ୍ଟର ମାନେ ଫାର୍ଷ୍ଟ ନ୍ୟୁକ୍ଲିୟର ରିଏକ୍ଟର କୋଉଟା? ଆପଣଙ୍କ ସାର୍ ଅପ୍ସରା, ହେଲା କି? ଆଚ୍ଛା, ଫାର୍ଷ୍ଟ ସ୍ୟାଟେଲାଇଟ କୋଉଟା? ଆପଣଙ୍କ ସାର୍ ଆର୍ଯ୍ୟଭଟ୍ଟ। ମାର୍କ କରନ୍ତୁ କ୍ୱେଶ୍ଚନଟା। ଯଦି ନ୍ୟୁକ୍ଲିୟର ରିଏକ୍ଟର କଥା କହିଲେ ଅପ୍ସରା କହିବେ, କାରଣ ଅପସନ ଅପ୍ସରା ବି ଥିବ, ଆର୍ଯ୍ୟଭଟ୍ଟ ବି ଥିବ, ବୁଝିଲେ ନା? ତ ଆର୍ଯ୍ୟଭଟ୍ଟ କଣ ନା ଆପଣଙ୍କ ସ୍ୟାଟେଲାଇଟ, ପ୍ରଥମ ସ୍ୟାଟେଲାଇଟ। ଆର୍ଯ୍ୟଭଟ୍ଟ କଣ? ପ୍ରଥମ ସ୍ୟାଟେଲାଇଟ। ବାକି ପ୍ରଥମ ରିଏକ୍ଟର କଣ ନା ଆପଣଙ୍କର ଅପ୍ସରା। ଦେଖନ୍ତୁ, ଏବେ ମତେ କୁହନ୍ତୁ, ଆଉ କିଛି MCQ ଆମେ ଡିସ୍କସନ କରିବା, ପୁରା ପିଓର ଡିସ୍କସନ ହେଲା, ଯେତେ ଜଲ୍ଦି ସମ୍ଭବ। ମତେ କୁହନ୍ତୁ, who are the first Chinese pilgrim to visit India? ପ୍ରଥମ ଚାଇନିଜ ପିଲିଗ୍ରିମ କିଏ ଯିଏକି ଇଣ୍ଡିଆକୁ ଭିଜିଟ କରିବାକୁ ଆସିଥିଲେ? ଦେଖନ୍ତୁ, ତାଙ୍କ ଷ୍ଟାଚୁ ବି ବନା ହେଇଛି। ତ ସିଏ କିଏ କହିଲେ ନା ଆପଣଙ୍କର ଏଲେକ୍ସା, ଏଲେକ୍ସ ନୁହେଁ କି ନି ନୁହେଁନ୍ତି, ଟା ନୁହେଁନ୍ତି, ଫା ହେନ୍ ଯୋଉ କହୁଛନ୍ତି, ଅପସନ ନମ୍ବର ଏ। ଇଏ ପ୍ରଥମ ଚାଇନିଜ ପିଲିଗ୍ରିମ ଯିଏକି ଇଣ୍ଡିଆକୁ ଭିଜିଟ କରିବାକୁ ଆସିଥିଲେ। ଦେଖିଲେ ତ? ଦେଖନ୍ତୁ ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who are the first women Chief Justice of High Court? ହାଇକୋର୍ଟର ପ୍ରଥମ ଓମେନ୍ ଚିଫ ଜଷ୍ଟିସ କିଏ? ଚାରିଟା ଅପସନ ଅଛି। ଚାରିଟା ଅପସନ ଭିତରେ ଆପଣ ବାଛୁଥାନ୍ତୁ, ମୁଁ ଗୋଟେ ଆପଣଙ୍କୁ ହୋମୱାର୍କ ପଚାରେ। ମତେ କୁହନ୍ତୁ ଯେ ଆମ ଇଣ୍ଡିଆର ଟୋଟାଲ ହାଇକୋର୍ଟ ସଂଖ୍ୟା କେତେ ଟୋଟାଲ ମତେ କହିବେ। ତା ଭିତରୁ ମତେ କହିବେ ଆମ ବର୍ତ୍ତମାନ ରିସେଣ୍ଟଲି ଓଡ଼ିଶା ହାଇକୋର୍ଟର, ଓଡ଼ିଶା ହାଇକୋର୍ଟ CJI କିଏ, ଚିଫ ଜଷ୍ଟିସ କିଏ, CJ, ବୁଝିଲେ ନା? Chief Justice of Odisha High Court ବର୍ତ୍ତମାନ କିଏ ଅଛନ୍ତି ମତେ ଜଣେଇବେ। ଏଇଟା ଟିକେ, ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। କିନ୍ତୁ ପ୍ରଥମ ଓମେନ୍ ଚିଫ ଜଷ୍ଟିସ ଆମ ଇଣ୍ଡିଆର, ଟୋଟାଲ ଇଣ୍ଡିଆକୁ ନେଲେ, ହାଇକୋର୍ଟ ଯେତେ ସବୁ ଅଛି ସେ ସବୁ ହାଇକୋର୍ଟର କନସିଡର କଲେ ପ୍ରଥମ ଚିଫ ଜଷ୍ଟିସ ଆଉ ଓମେନ୍ ହେଇଥିବେ କିଏ ସିଏ? ଆପଣଙ୍କ ହିସାବ ଦେଖନ୍ତୁ, ଲୀଲା ସେଠ। ଅପସନ ନମ୍ବର ବି ହେଉଛନ୍ତି ରାଇଟ୍ ଅପସନ। ଦେଖନ୍ତୁ, who are the first Chief Election Commissioner of India? ଇଣ୍ଡିଆର ପ୍ରଥମ ଚିଫ ଇଲେକ୍ସନ କମିଶନର କିଏ? ଆପଣ କହିବେ ସାର୍ ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରଥମ ଚିଫ ଇଲେକ୍ସନ କମିଶନର। ମତେ କହିବେ ଫେର ହୋମୱାର୍କ, କାରଣ ମୁଁ ଏସବୁ ଜିନିଷ ଆପଣଙ୍କୁ କହିଛି। ବର୍ତ୍ତମାନ ହୁ ଇନ୍ ହୁ ମୁଁ କହିଛି, ଏ କ୍ୱେଶ୍ଚନ ସବୁ ଆପଣଙ୍କୁ ସାରିଛି। ବଡ଼ ବଡ଼ ଜାଗାରେ ବର୍ତ୍ତମାନ ଆପଣଙ୍କର କିଏ କିଏ ଆପଏଣ୍ଟେଡ ଅଛନ୍ତି, ତ ସେଥିପାଇଁ ମୁଁ ବାରମ୍ବାର ହୋମୱାର୍କ ସେଥିପାଇଁ ଦଉଛି, ଆପଣଙ୍କର ଗୋଟେ ପ୍ରକାର ପ୍ରାକ୍ଟିସ ହବ ବୋଲି। ତ ନିହାତି ଆନ୍ସର ଦେବେ ଯେତିକି ହୋମୱାର୍କ ପଚାରୁଛି। ମତେ କହିବେ ଆମର ବର୍ତ୍ତମାନ ଚିଫ ଇଲେକ୍ସନ କିଏ ଅଛନ୍ତି ଆଉ କେତେ ତମ ସିଏ? ବୁଝିପାରିଲେ କ୍ୱେଶ୍ଚନ? କିଏ ଅଛନ୍ତି ଆଉ କେତେ ତମ କୁହନ୍ତୁ। ପ୍ରଥମ ଇଲେକ୍ସନ କମିଶନର କିଏ ନା ଆପଣଙ୍କର ସିଏ ହେଉଛନ୍ତି ସୁକୁମାର ସେନ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କେବେରୁ କେବେ ଥିଲେ କହିଲେ? 21 ମାର୍ଚ୍ଚ 1950 ମସିହାରୁ 19 ଡିସେମ୍ବର 1958 ମସିହା ପର୍ଯ୍ୟନ୍ତ ଥିଲେ। 8 ବର୍ଷ ପାଖାପାଖି ଶାସନ କରିଛନ୍ତି ସିଏ। ଶାସନ ଇନ୍ the sense ଶାସନ ଥିଲେ ମାନେ ଇଲେକ୍ସନ କମିଶନର ଥିଲେ। ଦେଖନ୍ତୁ, who are the first person to receive Magsaysay Award? ବୁଝିଲେ ନା? ଯୋଉ ଆପଣଙ୍କ ମେଗସେସେ ଆୱାର୍ଡ ପ୍ରଥମ ଇଣ୍ଡିଆନ ପର୍ସନ କିଏ ଯିଏକି ରିସିଭ କରିଛନ୍ତି? ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି। ମତେ କୁହନ୍ତୁ କିଏ ଆପଣଙ୍କ ରିସିଭ କରିଛନ୍ତି ମେଗସେସେ ଆୱାର୍ଡ? ଆଚାର୍ଯ୍ୟ ବିନୋବା ଭାବେ ନା ବଦରୁଦ୍ଦିନ ତୟବଜୀ ନା ଆପଣଙ୍କର ଡକ୍ଟର ନାଗେନ୍ଦ୍ର ସିଂ ନା ସୁକୁମାର ସେନ? ଦେଖନ୍ତୁ, ସୁକୁମାର ସେନ କଣ ଆମେ ଡିସ୍କସନ କରିକି ଆଇଲେ। ଅପସନ ଡି ତ କଟିଲା, ବୁଝିଲେ? କାରଣ ପରୀକ୍ଷାରେ ଏଭଳିଆ ଚାରିଟା ଅପସନ ଦେଇଥିବ, ଦେଖିଥିବେ, ଆପଣ ଡାଇରେକ୍ଟ ଆନ୍ସର ଜାଣିନଥିବେ, କିନ୍ତୁ ଚାରିଟା ଅପସନ ମାର୍କ କରିବେ, ତିନିଟା ଅପସନ କି ଦିଟା ଅପସନ ଆପଣ ତ କାଟି ଦେଇପାରିବେ, ଭାଇ ଇଏ ତ ହବ ହିଁ ନାହିଁ ଆନ୍ସର। ଆଉ ଦିଟା ଅପସନ ଭିତରୁ ଆପଣ ଆରାମସେ ହିଟ୍ କରିଦେବେ, ଦେଖିବେ ବାଜିବ। କିନ୍ତୁ ଆଖି ବୁଜା ଯଦି ସବୁ ଅପସନ ମାରିଦେବେ କୋଉଟା ଗୋଟେ ଭୁଲ ହବ, ବୁଝିଲେ ନା ନାଇଁ? ତେଣୁ ପ୍ରୋବାବିଲିଟିର ଚାନ୍ସ ଠିକ ହବାର ବଢାଇବା ପାଇଁ ଆପଣ ଯେତେ ସମ୍ଭବ କ୍ୱେଶ୍ଚନ କାଟିଦେବେ ଅପସନ, ବୁଝିଲେ ନା? ତେଣୁ ସୁକୁମାର ସିଂ ନୁହନ୍ତି କି ନାଗେନ୍ଦ୍ର ସିଂ ନୁହନ୍ତି। ତେଣୁ ଆଉ ରହିଲା ଦିଟା ଅପସନ ଯେ ପ୍ରଥମ ମେଗସେସେ ଆୱାର୍ଡ ପାଇଛନ୍ତି କିଏ ନା ଅପସନ ନମ୍ବର ଏ ନା ଆଚାର୍ଯ୍ୟ ବିନୋବା ଭାବେ। ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ, who are the first Indian women to win Booker Prize? ବୁଝିଲେ ନା? ଟୁ ୱିନ୍ ବୁକର ପ୍ରାଇଜ ମାନେ କିଏ ଇଣ୍ଡିଆନ ଓମେନ୍ ଯିଏ କି ବୁକର ପ୍ରାଇଜ ପାଇଛନ୍ତି ନା ଆପଣ କହିବେ ସାର୍ ଦେଖନ୍ତୁ, ଇ ଛୋଟ ଛୋଟ ଅଥର ନୁହନ୍ତି, ବଡ ଅଥର। ଏଙ୍କ ନାଁ ହଉଛନ୍ତି କଣ ନା ଆପଣଙ୍କର ଅରୁନ୍ଧତୀ ରୟ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ବୁଝିହେଲା? ମନ ଦେଇକି ଶୁଣୁଥାନ୍ତୁ, ମୁଁ ୟାର ୱିଥ୍ ଆନ୍ସର ଆପଣଙ୍କୁ PDF ଦେଇଦେବି। ବୁଝିପାରିଲେ କି ନାହିଁ? ତେଣୁ ଧ୍ୟାନ ଦେଇକି ଶୁଣୁଥାନ୍ତୁ ଖାଲି। Who are the first women speaker of a state assembly? ଆଚ୍ଛା, ପ୍ରଥମ ମତେ କୁହନ୍ତୁ ଫାଷ୍ଟ ଓମେନ୍ ସ୍ପିକର ଗୋଟେ ଷ୍ଟେଟ୍ ଆସେମ୍ବଲିର, ଯେକୌଣସି ଷ୍ଟେଟ୍ ଆପଣ ନିଅନ୍ତୁ, ଆମ ଇଣ୍ଡିଆର ଯୋଉ ବି ଷ୍ଟେଟ୍ ନିଅନ୍ତୁ, ତା ଦ୍ୱାରା ପ୍ରଥମ ଓମେନ୍ ସ୍ପିକର କିଏ? ଅରୁନ୍ଧତୀ ରୟ। ଆପଣଙ୍କ ସାର୍ ଅରୁନ୍ଧତୀ ରୟ ତ ଜଣେ ଲେଖିକା, ଆମେ ଡିସ୍କସନ କରିକି ଆଇଲେ, ତ ସିଏ ତ ନୁହନ୍ତି। ଆଚ୍ଛା, ବିଜୟଲକ୍ଷ୍ମୀ ପଣ୍ଡିତ, ସିନୋଦେବୀ। ଅପସନ ଦୁଇଟା ହେଇଯାଇଛି। ଆଉ ଆପଣ ବି ଦେଖିକି ଜାଣିପାରୁଥିବେ, ଯୋଉ ବି ଅପସନ ମାଇଲେ ଆପଣଙ୍କ ପାଇଁ ଏନ୍ସାର ହବ ଠିକ। କ୍ଲିୟର? ଚାଲନ୍ତୁ। Who are the first woman to climb Mount Everest? ପ୍ରଥମ ଓମେନ୍ କିଏ ଯିଏ କି ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଛନ୍ତି, ପ୍ରଥମ ଓମେନ୍? ବଚେନ୍ଦ୍ରୀ ପାଲ ନା ଆପଣ ଅରୁନ୍ଧତୀ ରୟ? କାଟନ୍ତୁ ଅପସନ। ମୁଁ କହିଥିଲି, ଜାଣିଥିବେ ଯୋଉ ଅପସନ ଆଗେ କାଟିଦେବେ, ଆନ୍ସର ଆପଣଙ୍କ ଆଗକୁ ପଳେଇ ଆସିବ। ବିଜୟଲକ୍ଷ୍ମୀ ପଣ୍ଡିତ ତ ନୁହନ୍ତି, ସନ୍ତୋଷ ଯାଦବ ତ ନୁହନ୍ତି। ମନେ ରଖିଥିବେ, ଅପସନ ନମ୍ବର ଏ ବଚେନ୍ଦ୍ରୀ ପାଲ ହଉଛନ୍ତି ଆପଣଙ୍କର ପ୍ରଥମ ଓମେନ୍ ଯିଏକି କ୍ଲାଇମ୍ବ କରିଛନ୍ତି ମାଉଣ୍ଟ ଏଭରେଷ୍ଟକୁ। ବୁଝିପାରିଲେ କି ନାଇଁ? ଆଉ ଅରୁଣିମାଙ୍କ ଷ୍ଟୋରି ତ ଆପଣ ଶୁଣିଥିବେ। ଆଉ କଣ, ଦିଟା ଗୋଡ ନାହିଁ, ଫିର ବି ମାଉଣ୍ଟ ଏଭରେଷ୍ଟ ଚଢିଛନ୍ତି। ଆପଣଙ୍କ ପାଖରେ ଆଖି, କାନ, ନାକ, ଗୋଡ ସବୁ ଅଛି। ତ ଜବ୍ ଗୋଟେ ଏମିତି ବଡ ଜିନିଷ ୟାର, କିଛି ନୁହେଁ ୟାର। ମାସେ 2 ମାସ ପଢି ଦିଅନ୍ତୁ, ହେଇଯିବ। ଆଉ ଯୋଉମାନେ ବି ଗର୍ବ ମନରେ କି ଆମେ ଜବ୍ ପାଇଛୁ, ଏସବୁ ଗର୍ବ ବି କରନି, କିଛି ନାହିଁ ୟାର। ଆଜି ଅଛି, କାଲି ନାହିଁ। କାଲି 30 ବର୍ଷ ହେଇଯିବ, ସମସ୍ତେ ରିଟାୟାର୍ଡ ହେଇଯିବେ, ଏକ୍ସଟ୍ରା 30 ବର୍ଷ ହେଇଯିବ, 60 ବର୍ଷ ବେଳକୁ କାହାରି ପାଖରେ ନଥିବ। ସମ୍ପର୍କଟା ବଡ ଜିନିଷ। ତେଣୁ ଏଇସବୁ ଜିନିଷ ନେଗେଟିଭିଟି ମନକୁ ଆଣନ୍ତୁ ନାହିଁ, ଆରାମସେ ପଢନ୍ତୁ, ଦେଖିବେ ଆପଣଙ୍କର ବି ହେଇଯିବ। କ୍ଲିୟର? ଦେଖନ୍ତୁ question bus. Who are the first Muslim president of କୋଉଠି ନା ଆପଣ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ମୁଁ ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲି, ଏଠି ଆପଣଙ୍କର ବି ଆଉ ଥରେ କ୍ୱେଶ୍ଚନଟି ଅଛି। ପ୍ରଥମ Muslim president of Indian National କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ? ଦେଖନ୍ତୁ, ନାଗେନ୍ଦ୍ର ସିଂ ତ ନୁହନ୍ତି, ଆପଣଙ୍କର ମିର୍ଜା ବାବୁ ତ ନୁହନ୍ତି, ମନେ ରଖିଥିବେ। ଦେଖନ୍ତୁ, ସେଥିପାଇଁ ମୁସଲିମଙ୍କ ନାଁ ସବୁ ରଖିଛି, ଆପଣ ପୁରା ଏକଦମ ହିଟ୍ କରିପାରିବେ ବୋଲି ଡାଇରେକ୍ଟ। ନା ଆପଣଙ୍କର ବଦରୁଦ୍ଦିନ ତୟବଜୀ, ଯିଏକି ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଯିଏକି ଆମର ଆଇଏନସି ର ଥିଲେ। କ୍ଲିୟର? ଚାଲନ୍ତୁ, ଇଏ ହଉଛନ୍ତି ଆପଣଙ୍କର ବଦରୁଦ୍ଦିନ ତୟବଜୀ। ଆସନ୍ତୁ, ଫେର କିଛି ଆମେ ୱାନ୍ ଲାଇନର କରିବା। First temple constructed from a single rock. ଗୋଟିଏ ରକ୍ରେ, ଗୋଟିଏ ପଥରରେ ଆପଣଙ୍କର ଟେମ୍ପୁଲଟା ତିଆରି। କୋଉ ଟେମ୍ପୁଲ? ଆପଣ କହିବେ ସାର୍ କୈଳାସ ଟେମ୍ପୁଲ। କୋଉଠି ନା ଏଟ୍ ଏଲୋରା। ଏଲୋରା ଠାରେ ଯୋଉ କୈଳାସ ଟେମ୍ପୁଲ ଅଛି, ଗୋଟିଏ ଶିଳାରେ ଗଠିତ। ବୁଝିପାରିଲେ ନା? କ୍ୱେଶ୍ଚନ ପଡେ, ହେଲା, ମନେ ରଖିଥିବେ ସବୁ। ଫାର୍ଷ୍ଟ ଚର୍ଚ୍ଚ ଇନ୍ ଇଣ୍ଡିଆ, ପ୍ରଥମ ଚର୍ଚ୍ଚ, ଇଣ୍ଡିଆର ପ୍ରଥମ ଚର୍ଚ୍ଚ କୋଉଟା? ଆପଣ କହିବେ ସାର୍ ଥୋମାସ ଚର୍ଚ୍ଚ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଫାର୍ଷ୍ଟ ମସ୍କ୍ୟୁ ଇନ୍ ଇଣ୍ଡିଆ, ପ୍ରଥମ ମସ୍କ୍ୟୁ କିଏ ନା ଆପଣ ଚେରାମନ, ଯୋଉଟା କହୁଛନ୍ତି ଜୁମା ମସ୍କ୍ୟୁ ବି ବୋଲି କହନ୍ତି। ଡାଇରେକ୍ଟ ମନେ ରଖିଥାନ୍ତୁ, ଜୁମା mosque first mosque in India ହେଲା। ଆଚ୍ଛା, ଫାର୍ଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ପ୍ରଥମ ଡ୍ୟାମ୍ ଇଣ୍ଡିଆରେ କିଏ ନା ଆପଣଙ୍କ ସାର୍ କଲାନାଇ ଡ୍ୟାମ୍ ହେଲା। ଆଉ ଆମ ହୀରାକୁଦ ଡ୍ୟାମ୍ର ଖାସିୟତ କ'ଣ? ହୀରାକୁଦ ଡ୍ୟାମ୍ ମତେ କହିବେ, ଆମ ହୀରାକୁଦ ଡ୍ୟାମ୍ଟା କେବେ? ଏଇଟା ଗୋଟେ ହୋମୱାର୍କ। ଆଉ ଗୋଟେ କି ମୁଁ ଏକୁ ସବୁ କହିଛି ଆପଣ ରିସେଣ୍ଟ କ୍ଲାସରେ କହିଛି। ମୁଁ ଡେଲି ଆପଣଙ୍କ ପାଇଁ ଜିକେ ଆଣୁଛି ଡେଲି। ଯେମିତି ଜିକେ ଆପଣ ଫୁଲ୍ ଟୁ ଫୁଲ୍ ରଖନ୍ତୁ, ଆଉ ସବୁ ଜିନିଷ ଆପଣ କରିପାରିବେ। ଯେମିତି ଆଉ ଟିକେ ଏକ୍ଜାମ ପଳେଇ ଆସିବ, ମ୍ୟାଥକୁ ବି ନେଇ ଆସିବି, ସବୁ ଜିନିଷ ଆମେ କଭର କରିଦେବା। ବର୍ତ୍ତମାନ ଆପଣଙ୍କ ଟାର୍ଗେଟ ରହିବା ଦରକାର ଜିକେ କୁ କମ୍ପ୍ଲିଟ କରିଦେବେ, ବୁଝିଲେ ନା? ଆପଣଙ୍କ ପାଖରେ ଟାଇମ୍ ଅଛି, ପରେ ରଖିଦେଲେ ଆପଣ ହଇରାଣ ହେବେ। ତ ସେଥିପାଇଁ ମୁଁ ଜିକେ କୁ ଲଗାତାର କ୍ଲାସ କରୁଛି। କିଛି ବି ଇଆଡୁ ସିଆଡୁ ମନକୁ ଆଣନ୍ତୁନି, ଯେତିକି ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ, ଦେଖିବେ ବଢିଆ ସକ୍ସେସ୍ ପାଇବେ। ମନ ଇଚ୍ଛା କିଏ 20ଟା କ୍ୱେଶ୍ଚନ କରିଦେଲା, 15ଟା କ୍ୱେଶ୍ଚନ କରିଦେଲା, ଏମିତି ହୁଅନ୍ତୁ ନାହିଁ। ଭଲ ଭାବରେ ମାଇଣ୍ଡଫୁଲି ଯୋଉ ବହିକି ପଢୁଛନ୍ତି ଗୋଟିଏ ବହି ପଢନ୍ତୁ, ଯୋଉ ସାରଙ୍କ ପାଖରୁ ପଢୁଛନ୍ତି ଗୋଟିଏ ସାରଙ୍କ ପାଖରୁ ପଢନ୍ତୁ, ଦେଖିବେ ସବୁ ଜିନିଷ କ୍ଲିୟର ହେଇଯିବ ଧୀରେ ଧୀରେ। ତ ହୀରାକୁଦ ଡ୍ୟାମଟା କେବେ କନଷ୍ଟ୍ରକ୍ଟେଡ ହେଇଥିଲା, କାହାଙ୍କ ତତ୍ତ୍ୱାବଧାନରେ ହେଇଥିଲା, କିଏ ମାନେ ଆରମ୍ଭ ହେଇଥିଲା ଯେତେବେଳେ କିଏ ଆପଣଙ୍କ ଫାଉଣ୍ଡେସନ ଷ୍ଟୋନ ରଖିଥିଲେ, ସରିଲା ଯେତେବେଳେ କିଏ ଫାଉଣ୍ଡେସନ ଷ୍ଟୋନ ରଖିଲେ, ସବୁ କହିବେ। କାରଣ ସବୁ କ୍ୱେଶ୍ଚନର ଗୋଟିଏ ଆନ୍ସର, ବୁଝିଲେ କି ନାଇଁ? କିଏ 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 ନା ଜଣିଏ। ଆଚ୍ଛା, first Indian temple with many interconnected structure. ବାସ୍, ଏଟା ଏତେ ବି ପରୀକ୍ଷାରେ ପଡେନି, ଫିର ବି ମନେ ରଖିଥାନ୍ତୁ, ବୃହଦାଶ୍ୱର ଟେମ୍ପଲ ଯୋଉ ତାମିଲନାଡୁରେ ଅଛି, ବହୁତ ସାରା ଇଣ୍ଟରକନେକ୍ଟେଡ ନେଟୱାର୍କ ଭଳିଆ ଅଛି ସେ ଟେମ୍ପଲରେ। ଦେଖନ୍ତୁ, ବାସ୍ ସରିଆଇଲା। ତାପରେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଫର you ରଖିଛି, ଆପଣ ୟାର ଆନ୍ସର ବି ଦେବେ। ଦେଖନ୍ତୁ, first Prime Minister of free India, ସ୍ୱାଧୀନ ଦେଶରେ ସ୍ୱାଧୀନ ପ୍ରାଇମ ମିନିଷ୍ଟର କିଏ, ପ୍ରଥମ ପ୍ରାଇମ ମିନିଷ୍ଟର? ଆପଣ କହିବେ ସାର୍ ସିଏ ହଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ବୁଝିଲେ କି ନାଇଁ? ଆଚ୍ଛା, ଫାର୍ଷ୍ଟ ମାନେ India first women prime minister, ଇଣ୍ଡିଆର ପ୍ରଥମ ଓମେନ୍ ପ୍ରାଇମ ମିନିଷ୍ଟର କିଏ? ଆପଣ ସାର୍ ଇନ୍ଦିରା ଗାନ୍ଧୀ ଥିଲେ। ମନେ ରଖିଥିବେ, ଆପଣ ଜାଣିଥିବେ ବି। ସହଜିଆ କ୍ୱେଶ୍ଚନ ତ ମନେ ରଖନ୍ତୁ ଟିକେ, ସେଥିପାଇଁ ବେଶୀ ମୁଁ ଆପଣଙ୍କୁ ଏମ୍ଫାସିସ୍ ଦଉନି। First women speaker of Lok Sabha, ଲୋକସଭାର ପ୍ରଥମ ଓମେନ୍ ସ୍ପିକର କିଏ ନା ଆପଣଙ୍କ ମୀରା କୁମାରୀ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଇୟରଟା ବି। ଆଚ୍ଛା, ଫାର୍ଷ୍ଟ ସ୍ପିକର ଅଫ ଲୋକସଭା, ଲୋକସଭାର ପ୍ରଥମ ସ୍ପିକର କିଏ? ଆପଣଙ୍କ ସାର୍ ଜିଭି ମାଭଲଙ୍କର, ଆପଣ କହିକି ଆସିଛନ୍ତି। ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ନା ପ୍ରତିଭା ପାଟିଲ, ରିସେଣ୍ଟଲି ଥିଲେ ଆପଣଙ୍କର। ଏବେ ଆମର କିଏ ଅଛନ୍ତି ନା ୟଙ୍ଗେଷ୍ଟ ଓମେନ୍ ଟ୍ରାଇବାଲ ପ୍ରେସିଡେଣ୍ଟ, ଆମର ପ୍ରଥମ ୟଙ୍ଗେଷ୍ଟ ଓମେନ୍ ଟ୍ରାଇବାଲ ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡମ, ଆମରି ଓଡ଼ିଶାରୁ ଅଛନ୍ତି। ମତେ ଫେର ହୋମୱାର୍କ ମତେ ଜଣେଇବେ ଯେ ଇଏ କେତେତମ ପ୍ରେସିଡେଣ୍ଟ ଆମର ଇଣ୍ଡିଆର ହେଲା, ଜଣେଇବେ, ଆମ ଓଡ଼ିଶା ଲୋକ।
ଓଡ଼ିଶାର କୋଉଠି ତାଙ୍କ ଘର ମତେ ଟିକେ କହିବେ, ଆକ୍ଚୁଆଲି ତାଙ୍କ ଡିଷ୍ଟ୍ରିକ୍ଟଟା କୋଉଟା? First President of Indian Republic, Indian ରିପବ୍ଲିକର ପ୍ରଥମ ପ୍ରେସିଡେଣ୍ଟ କିଏ ନା ଆମର ଜାଣିଥିବେ, ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିଲେ କି ନାଇଁ? ରାଜେନ୍ଦ୍ର ପ୍ରସାଦଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି ସବୁ ମୁଁ କହିଛି ଆପଣଙ୍କୁ। ଆଚ୍ଛା, ସହଜିଆ କ୍ୱେଶ୍ଚନଟେ ମୁଁ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରଖିଛି। Who are the first Indian woman to win Booker Prize? ଯିଏକି ବୁକର ପ୍ରାଇଜ ପାଇଥିବା ପ୍ରଥମ ଇଣ୍ଡିଆନ ଓମେନ୍ କିଏ? ଚାରିଟା ଅପସନ ଅଛି, ଏ ଅପସନ ଆପଣ ଆନ୍ସର ଦେବେ। ମୋର ବିଶ୍ୱାସ ଏତିକି ଭିତରେ ନିଶ୍ଚିତ ପରୀକ୍ଷାରେ ପଡ଼ିବ। ଛୋଟିଆ କ୍ଲାସଟେ ନୋ ଡାଉଟ୍, ବାକି ବହୁତ ଇମ୍ପାକ୍ଟଫୁଲ। ମନ ଇଚ୍ଛା ଇଆଡୁ ସିଆଡୁ ଟାଇମ୍ ଲସ୍ କରନ୍ତୁ ନାହିଁ, ବର୍ତ୍ତମାନ ପୁରା ଲାଗି ପଡ଼ନ୍ତୁ। ମୁଁ ଆପଣଙ୍କ ପାଇଁ OSAP ର ସ୍ୱତନ୍ତ୍ର ପ୍ଲେଲିଷ୍ଟ କରିଦେଇଛି, ବହୁତ ସାରା କ୍ଲାସ୍ ପକେଇଲିଣି, ଯୋଉ କ୍ଲାସର ଭ୍ୟାଲୁ ଅଛି। ଗୋଟିଏ ଗୋଟିଏ କ୍ଲାସ୍ ଦେଖନ୍ତୁ, ମାରାଥନ ସବୁ ସେଟ୍ କରିଛି, ଆପଣ ମାନେ କଣ କହିଲେ ନିଶ୍ଚିତ ଜବ୍ ହେଇଯିବ। ବୁଝିଲେ କି ନାଇଁ? ଥରେ ଦେଖିଦିଅନ୍ତୁ ଆପଣ, ତାପରେ ଯେଉଁଠି କ୍ଲାସ୍ କରୁଛନ୍ତି କରନ୍ତୁ, ଆପଣଙ୍କୁ ବଡ଼ ହଲୁଆ ଲାଗିବ। ଗୋଟେ ଗୋଟେ କ୍ୱେଶ୍ଚନରୁ ମୁଁ ଖିଅ ଖାଡ଼ିକି ଡିସ୍କସନ କରେ, ବୁଝିଲେ କି ନାଇଁ? ସପୋଜ ଏଇ କ୍ୱେଶ୍ଚନ କିରଣ ବେଦୀ, ତାଙ୍କ ଉପରେ ପୁରା ଡିସ୍କସନ, ପୁରା ଅପସନ ୱାଇଜ ମୁଁ ଡିସ୍କସନ କରେ। ତେଣୁ ଆପଣମାନେ ଦେଖନ୍ତୁ, ଅଟୋମେଟିକ ଜାଣିପାରିବେ ଗେହରାଇ କେତେ, ବୁଝିଲେ କି ନାଇଁ? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ ଡିସ୍କସନ। ଫେର ଦେଖା ହବା ଆଉ ଗୋଟେ ନୂଆ ଟପିକରେ। ବାସ୍, ଧନ୍ୟବାଦ ଆପଣମାନଙ୍କୁ। ନିଜର ଭଲ ପାଇବା ଆପଣ ଜଣେଇବେ, ଲାଇକଟେ କରିବେ, କମେଣ୍ଟ କରିବେ କେମିତି ଆପଣଙ୍କୁ ଲାଗିଲା, ସେୟାରଟେ କରିବେ ସାଙ୍ଗସାଥୀଙ୍କ ଭିତରେ, ପ୍ଲସ୍ ସାଙ୍ଗସାଥୀଙ୍କୁ କହିକି ଗୋଟେ ଆଟଲିଷ୍ଟ ଆପଣ ଆଜି ବଢେଇବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ଫେର ଦେଖା ଗୋଟେ ନୂଆ କ୍ଲାସରେ with full of energy, full of content. ରହିଲି ଡିୟର, ଲଭ୍ you.